ଦର୍ଶକ ବନ୍ଧୁ, ନିଶା ଗର୍ଗାନୀଙ୍କର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି କି ଯେଉଁଠି ଏକ ଅଶ୍ଳୀଳ ବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଟାକୁ ଆମେ ଖରାପ ଭିଡ଼ିଓ ବୋଲି କହୁ। ସେଇ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତାଙ୍କର ଭାଇରାଲ ହେଉଛି। କିନ୍ତୁ ନିଶା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲାଇଭ୍ ଆସି କହିଥିଲେ ଯେ ଏ ଭିଡ଼ିଓ ମୋର ନୁହେଁ, ମୋ ଭଳି ଦେଖାଯାଉଥିବା ଜଣେ କିଏ ହେଇଥିବେ, ତେଣୁକରି ଏ ଭିଡ଼ିଓକୁ ଦୟାକରି ଭାଇରାଲ କରନ୍ତୁ ନାହିଁ ଏବଂ ମୋ ପ୍ରତି ଏତେ ହେଟ୍ରେଟ୍ ଦେଖାନ୍ତୁ ନାହିଁ କି ମୋତେ ଗାଳିଗୁଲଜ କରନ୍ତୁ ନାହିଁ। ସେ ଗତକାଲି ସେ ଇନଷ୍ଟାଗ୍ରାମରେ ଲାଇଭ୍ ଆସି ଏକଥା କହିଥିଲେ। କିନ୍ତୁ ଏହା ପରେ ମଧ୍ୟ ତାଙ୍କ ଭିଡ଼ିଓ ଏତେ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ଏବଂ ତାଙ୍କୁ ଏତେ ମାତ୍ରାରେ ରିପୋର୍ଟ ମିଳୁଛି ଯେ ସେଥିପାଇଁ ତାଙ୍କ ଆକାଉଣ୍ଟ ବର୍ତ୍ତମାନ ରିଭ୍ୟୁରେ ଚାଲିଯାଇଛି। ସେଥିପାଇଁ ସେ ପୁଣି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏବେ ବର୍ତ୍ତମାନ ଏକ ଷ୍ଟୋରି ପକାଇଛନ୍ତି ଯେ ଷ୍ଟୋରିରେ, ଇନଷ୍ଟାଗ୍ରାମ ଷ୍ଟୋରିରେ ସେ ଲେଖିଛନ୍ତି ଯେ ମୋତେ ବହୁ ମାତ୍ରାରେ ହେଟ୍ରେଟ୍ ମିଳୁଛି। ସେ ଲେଖିଛନ୍ତି ଯେ ଭିଡ଼ିଓ ପାଇଁ ବହୁତ ଇସ୍ୟୁ ଆସୁଛି ଏବଂ ମୋ ଆକାଉଣ୍ଟ ସେଥିପାଇଁ ରିଭ୍ୟୁ ଚାଲିଛି ଏବଂ ଯେଉଁମାନେ ଏଭଳି କାମ କରୁଛନ୍ତି ତାଙ୍କ ପ୍ରତି ଲିଗାଲି ଆକ୍ସନ୍ ନିଆଯିବ। ତେଣୁକରି ଦୟାକରି କେହି ଭିଡ଼ିଓକୁ ଏଇଭଳି ସେୟାର କିମ୍ବା ଅପପ୍ରଚାର କରନ୍ତୁ ନାହିଁ ତାଙ୍କ ବିରୁଦ୍ଧରେ ଏବଂ ତାଙ୍କୁ ଗାଳିଗୁଲଜ କରନ୍ତୁ ନାହିଁ। ଯେଉଁମାନେ କରିବେ ତାଙ୍କ ପ୍ରତି ଲିଗାଲ ଆକ୍ସନ୍ ନିଆଯିବ ବୋଲି ନିଶା ଗର୍ଗାନୀ କହିଛନ୍ତି ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ। କିନ୍ତୁ କଥା ଉଠୁଛି ଯେ କଥାଟି ସତ କି ମିଛ, ଆଗ ପ୍ରଥମେ ଆପଣ ଦର୍ଶକ ବନ୍ଧୁ ଜାଣନ୍ତୁ, ତାପରେ ତାଙ୍କ ଉପରେ ଆଙ୍ଗୁଳି ଉଠାଇବେ କି ତାଙ୍କୁ ଗାଳି କରିବେ, ଯାହା ବି ସେ କଥାର ସତ୍ୟ ସତ୍ୟ ପ୍ରଥମେ ପ୍ରମାଣ କରନ୍ତୁ ଏବଂ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ କରନ୍ତୁ ନାହିଁ ଦୟାକରି। ସେ କାହାର ବି ଭଉଣୀ, କାହାର ବି ଝିଅ, ତେଣୁକରି ଦୟାକରି ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଭାଇରାଲ କରନ୍ତୁ ନାହିଁ। ମୁଁ ୟୁଟ୍ୟୁବରେ ଦେଖିଛି ବହୁ ଆକାଉଣ୍ଟ ଛାଡ଼ୁଛନ୍ତି ୟୁଟ୍ୟୁବରେ ପ୍ରାଇଭେସି ଥାଇ ମଧ୍ୟ ୟୁଟ୍ୟୁବରେ ମଧ୍ୟ ବହୁ ଲୋକ ଏଇ ଭିଡ଼ିଓଟିକୁ ଛାଡ଼ିଛନ୍ତି। ଦୟାକରି ପ୍ଲିଜ୍ ଡିଲିଟ୍ କରିଦିଅନ୍ତୁ, ନହେଲେ ଆପଣଙ୍କ ଉପରେ ଲିଗାଲି ଆକ୍ସନ୍ ନିଆଯିବ। ତେବେ ଦୟାକରି ଏ ଭିଡ଼ିଓଟିକୁ ଭାଇରାଲ କରନ୍ତୁ ନାହିଁ। ସେ କାହାର ବି ଭଉଣୀ, କାହାର ବି ଝିଅ, ସେ ଯାହା ବି ହେଇଥାଉ, ଯଦି ଘଟଣାଟି ସତ୍ୟାସତ୍ୟ ହେଇଥିବ ତେବେ ଆପଣ ଯାହା କହିବେ ଆମେ ମଧ୍ୟ ଶୁଣିବୁ, କିନ୍ତୁ ଜଣେ ଗଣମାଧ୍ୟମ ହିସାବରେ ଆମେ ଏଇ ଜିନିଷକୁ ବଢ଼ାବା ଦେବୁ ନାହିଁ। ତେବେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଆସିବେ ଏକ ଦମଦାର ଖବର ନେଇ। ମୁଁ ସୌମ୍ୟ, ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶାରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।